ମହାକାଳପଡ଼ାରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବିଧାୟକଙ୍କ ପାଣ୍ଠି ଯୋଗାଡ଼ କରିବାର ନୂଆ ତରିକା। ଜେଲ୍ ଫେରନ୍ତା ଝିଅ ଦଲାଲ ଅନୁରାଗ ନାୟକକୁ କେନ୍ଦ୍ରାପଡ଼ା R&B season 2 ବିଭାଗରେ ମହାକାଳପଡ଼ା ଇଲାକାରେ 32 କୋଟି ଠିକା କାମ 17 ଲକ୍ଷ ଟଙ୍କା ବିଧାୟକଙ୍କ ଭାଇ ମିଲୁକୁ ଦେଇଛି ବୋଲି କହି ବୁଲୁଛି। ଅନୁରାଗର ଘର କେନ୍ଦ୍ରାପଡ଼ା ବିଧାନସଭା ମଣ୍ଡଳୀ ନିକିରାଇ ଥାନା ସନ୍ଥପୁରାରେ। ମହାକାଳପଡ଼ା ବିଧାନସଭା ମଣ୍ଡଳୀର ବିଜେପି କର୍ମୀମାନେ କାମ ପାଉନଥିବା ବେଳେ ଏ ଜେଲ୍ ଫେରନ୍ତା ଝିଅ ଦଲାଲକୁ କେଉଁ ଉଦ୍ଦେଶ୍ୟରେ ବିଧାୟକ କାମ ଦେଇଛନ୍ତି, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ମହାକାଳପଡ଼ାର ଅନ୍ୟ ନେତାମାନେ ସତ୍ୟକୁ ଅନୁସନ୍ଧାନ କରି ମୋହନ ସରକାରଙ୍କ କାନରେ ପକାଇ ସାରିଲେଣି। ଆହୁରି ସାଂଘାତିକ ଘଟଣା ଜଣାପଡ଼ୁଛି କି ଆଗରୁ ମୋବାଇଲ ଚୋର ଝିଅ ଦଲାଲ ନୁହେଁ ପ୍ରକାଶ ନାୟକ। ଏବେ ଜେଲ୍ ଫେରନ୍ତା ଝିଅ ଦଲାଲ ଅନୁରାଗ ବିଧାୟକଙ୍କର ଅତି ଆପଣାର। ବିଧାୟକ ମହାଶୟ, ଆପଣ ହୁଅନ୍ତୁ କିମ୍ବା ଆପଣଙ୍କ ଭାଇ, କହିବେ କି ଏହି ଦୁଇ ଜଣ ଦଲାଲଙ୍କୁ ପାଇଁ ଏତେ ଦରଦ କ'ଣ ପାଇଁ? ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏପରି ଅଭିଯୋଗକୁ ହାଲୁକା ନେବା ରାଜନୈତିକ ଭାବେ ଘାତକ ହୋଇପାରେ। ସମୟ ଥିବାବେଳେ ଯଦି ସତ୍ୟ ଅନ୍ୱେଷଣ ସ୍ପଷ୍ଟୀକରଣ ନ ହୁଏ, ତେବେ ଏହା ଭବିଷ୍ୟତରେ ଏକ ବଡ଼ ସମସ୍ୟାର ରୂପ ନେଇପାରେ। ସେତେବେଳକୁ ଆଉ କିଛି ନଥିବ ଆପଣଙ୍କ ପାଇଁ। ଏହା ହେଉଛି ସତର୍କ ଘଣ୍ଟି। ଆଗକୁ ଆହୁରି ଅଛି ଦୁଇ ଦଲାଲଙ୍କର କାହାଣୀ।
ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେବେଳେ ନିର୍ବାଚନ ଶେଷ ହେଲା, ସାଧାରଣ ନିର୍ବାଚନରେ ବିଜେପିର ଏକମାତ୍ର ସିଟ୍ ଆସିଲା ମହାକାଳପଡ଼ା। ତେଣୁ ମହାକାଳପଡ଼ାରେ ଯେଉଁ ବିଧାୟକ ରହିଲେ, ସେ ସର୍ବଶକ୍ତିମାନ ହେଇ ରହିଲେ। ତେଣୁକରି ତାଙ୍କର ଇଙ୍ଗିତରେ ସବୁ ଜାଗାରେ ସବୁ କାର୍ଯ୍ୟ ହେଉଛି। ତେଣୁକରି ତାଙ୍କ ପାଇଁ ପୁଣି ପିସି ଆଦାୟ କରିବା ପାଇଁ ପୁଣି ଗୋଟେ ଲୋକର ଆବଶ୍ୟକତା ରହିଛି। ତେଣୁକରି କେନ୍ଦ୍ରାପଡ଼ାରୁ ଜଣେ ବ୍ୟକ୍ତି ଯାଇକି ସେଠି ପିସି ଆଦାୟ କରି ବିଧାୟକକୁ ଦେବାର ଚର୍ଚ୍ଚା ହେଉଛି, ଯାହାକି ଆମେ ଶୁଣିବାକୁ ପାଉଛୁ। ଏବଂ ଯଦି ତାହା ହେଇଥାଏ, ସାଂଘାତିକ। କ'ଣ ପାଇଁ ନା ଗୋଟେ ପିସି ଯେତେବେଳେ ଦିଅନ୍ତି ଗୋଟେ ସରକାରୀ ଅଧିକାରୀରୁ, ସରକାରୀ ଦପ୍ତରରୁ ଯେତେବେଳେ ପିସି ଯାଏ, ସେ ନିହାତି ରୂପେ ଦୁର୍ନୀତି କରିଥିବେ ଏବଂ କିଛି ଲୁଣ୍ଠନ କରିଥିବେ ବୋଲି ସେ ପିସି ଦିଅନ୍ତି। ତେଣୁକରି ଇଏ ଦୁର୍ନୀତିରେ ସମ୍ପୂର୍ଣ୍ଣ ରୂପରେ ସହଭାଗିତା ନେଉଛନ୍ତି କିଏ ନା ବିଧାୟକ ଏବଂ ସରକାରୀ କର୍ମଚାରୀ। ତେଣୁକରି ବିଧାୟକଙ୍କୁ ଆମେ ଅନୁରୋଧ କରୁଛୁ ଯେ ବିକାଶମୂଳକ କାର୍ଯ୍ୟକୁ କିପରି ସଠିକ୍ ଢଙ୍ଗରେ କରାଯାଇପାରିବ, ତା ଦିଗରେ ଧ୍ୟାନ ଦିଅନ୍ତୁ। ପିସି ଯେଉଁ ଆଦାୟ କଥା ବାରମ୍ବାର ବାରମ୍ବାର ତାଙ୍କ ବିରୁଦ୍ଧରେ ଆସୁଛି, ତେଣୁକରି ପିସି ଠାରୁ ଦୂରେଇ ରୁହନ୍ତୁ ଏବଂ ବିକାଶ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ଶୁଣନ୍ତୁ, ରାଜନୀତିରେ ଯେତେବେଳେ ବିଧାୟକଙ୍କ ପାଖରେ କିଏ ରହୁଛି, କୌଣସି ଭଦ୍ର ବ୍ୟକ୍ତି ତ ରହୁନଥିବେ ଏନି ଟାଇମ୍ କାମ ଦେଉନଥିବେ। ଯେଉଁମାନେ କ୍ରିମିନାଲ, ଯେଉଁମାନେ ବିଭିନ୍ନ ପ୍ରକାର ଯେଉଁ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବେ, ସେଇମାନେ ତାଙ୍କ ପାଖରେ ଥିବେ। କ'ଣ ପାଇଁ ନା ସେମାନେ ତାଙ୍କୁ ପ୍ରୋଟେକ୍ଟ କରିବେ। ବିଭିନ୍ନ ଯେଉଁ ଅଛନ୍ତି, ବିରୋଧୀ ଅଛନ୍ତି, ଭଲ ମନ୍ଦ ଅଛନ୍ତି, ଯେଉଁମାନେ ତାଙ୍କୁ ବିରୋଧ କରିବାକୁ ଆସିବେ, ସେ ତାଙ୍କୁ ପ୍ରୋଟେକ୍ଟ କରିବେ, ତାଙ୍କ ପାଇଁ ସେ ଲଢ଼େଇ କରିବେ, ଦରକାର ପଡ଼ିଲେ ମାରି ବି ଦେଇପାରିବେ। ତେଣୁକରି କ୍ରିମିନାଲ ମାନଙ୍କୁ ସେମାନେ ପାଖରେ ରଖନ୍ତି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।